ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଜୁନିୟର କିଙ୍ଗ ଖାନଙ୍କୁ ମିଳିବ କି ବେଲ୍? ବମ୍ବେ ହାଇକୋର୍ଟରେ ଚାଲିଛି ଆର୍ଯ୍ୟନଙ୍କ ବେଲ୍ ଆବେଦନର ଶୁଣାଣି। ଆଉ ଆର୍ଯ୍ୟନଙ୍କର ଜାମିନ ଶୁଣାଣି ପୁଣି ଥରେ ଖାରଜ ହୋଇଛି। ଆର୍ଯ୍ୟନଙ୍କ ଓକିଲ ଯୁକ୍ତି ବାଢ଼ିଛନ୍ତି ଯେ ଆର୍ଯ୍ୟନ ଖାନ ଡ୍ରଗ୍ସ ଖାଇଥିବା, ବିକିଥିବା କିମ୍ବା କିଣିଥିବା ଅଭିଯୋଗ ନାହିଁ। ତଳ କୋର୍ଟରେ ନିରାଶ ହେବା ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜୁନିୟର ଖାନ। ପ୍ରାୟ 25 ଦିନ ହେଲାଣି ଗିରଫ ହୋଇ ଜେଲରେ ଅଛନ୍ତି ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନ। ବାରମ୍ବାର ଜାମିନ ଆବେଦନ ଖାରଜ ହେଉଥିବା ବେଳେ ଏହାରି ଭିତରେ ସାମ୍ନାକୁ ଆସିଛି ଆର୍ଯ୍ୟନ ଅନନ୍ୟାଙ୍କର କୋକିନ୍ କାହାଣୀ। ଦୁଇ ଷ୍ଟାର କିଡ୍ଙ୍କ ଗଞ୍ଜେଇ ଚାଟ୍ ଯାଞ୍ଚ ଏଜେନ୍ସି ହାତରେ ଲାଗିଛି। ଆର୍ଯ୍ୟନ ଏବଂ ଅନନ୍ୟାଙ୍କ ମଧ୍ୟରେ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍, ଯେଉଁଥିରେ ଉଠିଛି ଗଞ୍ଜେଇ ଓ କୋକିନ୍ର କଥା। ଶାହରୁଖଙ୍କ ପୁଅକୁ ଏସବୁ ଯୋଗାଉଥିଲେ କି ଚକିଙ୍କ ଝିଅ? ପ୍ରଥମ ହ୍ୱାଟ୍ସଆପ୍ ଚାଟ୍ 2019 ମସିହା ଜୁଲାଇର। ଆର୍ଯ୍ୟନ ଲେଖିଛନ୍ତି ୱିଡ୍, ଅର୍ଥାତ୍ ଗଞ୍ଜେଇ। ସେପଟେ ଅନନ୍ୟା ରିପ୍ଲାଏ ଦେଇଛନ୍ତି, ଏହା ଡିମାଣ୍ଡରେ ଅଛି। ସେଇଠୁ ଆର୍ଯ୍ୟନ ଲେଖିଛନ୍ତି, ମୁଁ ତୁମଠୁ ଏହା ସିକ୍ରେଟରେ ନେବି। ଅନନ୍ୟା ଲେଖୁଛନ୍ତି, ଫାଇନ୍, ମୁଁ ଏବେ ଏହି ବିଜନେସରେ ଅଛି। ଏନେଇ ଏନ୍ସିବି ପ୍ରାଥମିକ ଭାବେ ସନ୍ଦେହ କରୁଛି କି ଅନନ୍ୟା ଆର୍ଯ୍ୟନଙ୍କୁ ଅଳ୍ପ ଅଳ୍ପ ଗଞ୍ଜେଇ ଯୋଗାଉଥିଲେ। ସେହି ଦିନର ଆଉ ଏକ ଚାଟ୍ରେ ଅନନ୍ୟାଙ୍କୁ ଲେଖିଛନ୍ତି, ତୁମେ ଗଞ୍ଜେଇ ଆଣିଲ? ଅନନ୍ୟା ଉତ୍ତର ଦେଇଛନ୍ତି, ମୋତେ ଏହା ମିଳୁଛି। 2019ର ଚାଟ୍ରେ ଗଞ୍ଜେଇ ବିଷୟରେ କଥା ହେଉଥିବା ବେଳେ ଏନ୍ସିବି ହାତରେ ଚଳିତ ବର୍ଷର ଚାଟ୍ ବି ଲାଗିଛି। 2021 ମସିହାର ଚାଟ୍ରେ ଆର୍ଯ୍ୟନ ଲେଖିଛନ୍ତି, ଚାଲ କୋକିନ୍ ନେବା। ଏଥିରେ ଅନନ୍ୟାଙ୍କର କୌଣସି ଉତ୍ତର ନାହିଁ। ଆର୍ଯ୍ୟନ ଆଗକୁ ଲେଖିଛନ୍ତି, ମୁଁ ତୁମମାନଙ୍କୁ ହଇରାଣ କରିଦେବି ଏନ୍ସିବି ଦ୍ୱାରା। ଏହା ସେ ନିଜ ସାଙ୍ଗମାନଙ୍କୁ ମଜାରେ ଲେଖିଥିବାର ଜଣାଯାଉଛି। ଏନ୍ସିବି ହାତରେ ଆର୍ଯ୍ୟନଙ୍କ ମୋବାଇଲ ଲାଗିବା ପରେ ଏଥିରୁ ଅନନ୍ୟାଙ୍କ ହ୍ୱାଟ୍ସଆପ୍ ଚାଟ୍ର ଖୁଲାସା ହୋଇଛି। ଏହା ସହ ସାମ୍ନାକୁ ଆସିଛି 80,000 ଟଙ୍କାର ଗଞ୍ଜେଇ ଅର୍ଡର ପାଇଁ ରହସ୍ୟ। ଏହି ଚାଟ୍କୁ ନେଇ ବାରମ୍ବାର ଅନନ୍ୟାଙ୍କୁ ଜେରା କରାଯାଉଥିବା ବେଳେ ଆର୍ଯ୍ୟନଙ୍କ ଜାମିନ ନ ମିଳିବା ପାଇଁ ଯୁକ୍ତି ବାଢ଼ୁଛି ଏଜେନ୍ସି। ଅନନ୍ୟା କିନ୍ତୁ ଏମିତି ଜଣଙ୍କୁ ଜାଣିଛନ୍ତି, ଯିଏକି ଏସବୁ ସାମଗ୍ରୀର ସପ୍ଲାଏ କରିଥାଏ। ଅନ୍ୟପଟେ ଅନନ୍ୟାଙ୍କର କିଛି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଜବତ କରି ରଖିଛି ଏନ୍ସିବି। ଏହି ହାଇ ପ୍ରୋଫାଇଲ୍ ମାମଲାର ତଦନ୍ତ ଯେତିକି ଆଗକୁ ବଢ଼ୁଛି, ସେତିକି ବିତର୍କ ଏବଂ ବିବାଦ ଭିତରେ ଛନ୍ଦି ହେଇଯାଉଛି। ପାୱାର ଏବଂ ପଲିଟିକ୍ସ ଭିତରେ ଘାଣ୍ଟି ହେଉଛନ୍ତି ଏନ୍ସିବିର ସିଂଘମ ସମୀର ୱାଙ୍ଖଡ଼େ। ପ୍ରଥମେ ବିଜେପି ଲିଙ୍କ ଯୋଗୁଁ ତିନି ଜଣଙ୍କୁ ଛାଡ଼ିଦେବା ପରେ ବଲିଉଡରୁ ବଟି ଆଦାୟ, ତାପରେ ଜାଲ ପ୍ରମାଣପତ୍ର, ଆଉ ଏବେ ଫୋନ୍ ଟ୍ୟାପିଂ ଅଭିଯୋଗ। ଥମିବାର ନାଁ ନେଉନି ନବାବ ମଲିକ ସମୀର ୱାଙ୍ଖଡ଼େଙ୍କ ଘମାସାନ। ମୁମ୍ବାଇରୁ ଆରମ୍ଭ ହୋଇଥିବା ପାୱାର ପଲିଟିକ୍ସ ଦିଲ୍ଲୀ ଯାଏଁ ପହଞ୍ଚିଲାଣି। ଜାତିକୁ ନେଇ ଆକ୍ଷେପ, ବ୍ୟକ୍ତିଗତ ମନ୍ତବ୍ୟ ଏବଂ ଧମକ ଦେବା ଘଟଣା ବି ତଦନ୍ତ ଭିତରକୁ ଚାଲି ଆସିଛି। ଏହାରି ଭିତରେ ଆମନାସାମନି ହୋଇଛନ୍ତି ନବାବ ମଲିକ ଏବଂ ସମୀର ୱାଙ୍ଖଡ଼େଙ୍କ ସମର୍ଥକ। ନବାବ ମଲିକ ଅଭିଯୋଗ ଆଣିଛନ୍ତି, କିଛି ଜଣଙ୍କ ମୋବାଇଲକୁ ବେଆଇନ ଭାବେ ଟ୍ୟାପିଂ କରୁଛନ୍ତି ସମୀର ୱାଙ୍ଖଡ଼େ। ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରି ନବାବଙ୍କ ଉପରେ ବର୍ଷିଛନ୍ତି ସମୀର ୱାଙ୍ଖଡ଼େଙ୍କ ପତ୍ନୀ ଓ ଭଉଣୀ। ଏପଟେ ତଦନ୍ତ ପ୍ରକ୍ରିୟାକୁ ନୂଆ ମୋଡ଼ ଦେଇଥିବା ଏନ୍ସିବି ସାକ୍ଷୀ ପ୍ରଭାକର ସେଲ୍ କହିଛି, ସେ କେପି ଗୋସାଭିଙ୍କଠାରୁ କୌଣସି ଟଙ୍କା ପାଇନାହାନ୍ତି। କୌଣସି ରାଜନେତାଙ୍କ ଲିଙ୍କରେ ମୁଁ ନାହିଁ ବୋଲି ପ୍ରେସମିଟ୍ରେ କହିଛି ପ୍ରଭାକର। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।